ଜୟ ଜଗନ୍ନାଥ। ମୋର ସବୁ ସାଧବା ଭଉଣୀମାନଙ୍କୁ ସାବିତ୍ରୀ ବ୍ରତର ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା ଯେ ଆମ ସମସ୍ତଙ୍କର ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ହୋଇ ରହିଥାଉ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ମୋର ସାବିତ୍ରୀ ବ୍ରତ ବ୍ଲଗ୍। ମୁଁ କେମିତି ପୂଜା କରେ, ଯାହା ମୁଁ ମୋ ମାଆଙ୍କଠୁ ଶିଖିଛି, ସେଇଟା ମୁଁ ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ବ୍ଲଗ୍ଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଜି ସକାଳୁ ଉଠି ମୁଁ ଫ୍ରେଶ୍ ହେଇସାରିଲା ପରେ ବଗିଚାରେ ଯାହା ବି ଫୁଲ ଆଭେଲେବୁଲ୍ ଥିଲା ସବୁ ତୋଳିକି ଆଣିଛି। ଦେଖନ୍ତୁ, ଏହିସବୁ ପ୍ରକାର ଫୁଲ ଆମ ବଗିଚାରେ ଆଭେଲେବୁଲ୍ ଥିଲା। କିଛି ଏକ୍ସଟ୍ରା ଫୁଲ ଆଉ ଦୁବ ସେଇଠି ରଖିଛି, ଆଉ ଗୋଟେ ସାଇଡ଼୍ରେ 108 ଦୁବ ମୁଁ ଗୋଟେ କେରା କରି ରଖିଛି। ଦେଖନ୍ତୁ, ଏଠି ଗୋଟେ ଆମ୍ବ ଡାଳ ନେଇଛି। ଆଜି ସକାଳୁ ଏଠି ବହୁତ ବର୍ଷା ହେଉଥିଲା। ଏଠି ଦେଖନ୍ତୁ, ଗୋଟେ ଫୁଲର ମାଳ ବି ପ୍ରସ୍ତୁତ କରିଛି ମୁଁ। ଏଠି ଦେଖନ୍ତୁ, ମୁଁ ଯାହା କିଛି ବି ଫଳ ପୂଜାରେ ଲଗେଇବି ସବୁତକ ଏଠି ଧୋଇକି ରଖିନେଇଛି। ମାର୍କେଟରୁ ନେଇକି ଆସିଲା ପରେ ମୁଁ ୟାକୁ ଧୋଇ ନଥିଲି, ତ ଏବେ ବସିକି ଧୋଇ ନେଲି ସବୁ। ମୋ ପାଖରେ ଆଜି ବହୁତ କମ୍ ଫଳ ଆଭେଲେବୁଲ୍ ଅଛି। ଏବେ ମୁଁ ହଳଦୀ ଆଉ ଅଁଳା ନେଇକି ଗାଧେଇବାକୁ ଯାଉଛି। ଦେଖନ୍ତୁ, ମୁଁ ଡ୍ରାଏ ଅଁଳା ନେଇଛି, ଯେଉଁଟାକି ଶୁଖିଯାଇଛି। ହଳଦୀ ଆଉ ଅଁଳାରେ ମୁଁ ଗାଧେଇ ସାରିଲା ପରେ ଘରର ନର୍ମାଲ ଯେମିତି ପୂଜା କରନ୍ତି ସେଇଟା କରିବି, ପୁଣି ଆପଣଙ୍କ ସହିତ ଦେଖା କରିବି। ଗାଧେଇକି ଆସିଲା ପରେ ଦେଖନ୍ତୁ, ମୁଁ ଏଠି ପୂଜା ସାରି ନେଇଛି। ଘରର ଯେମିତି ନୀତିଦିନିଆ ପୂଜା ହୁଏ ସେଇଟା ମୁଁ କରିନେଇଛି। ୟା ପରେ ମୁଁ ଗୋଟି ଗୋଟି କରି ପୂଜାର ସାବିତ୍ରୀ ବ୍ରତର ପ୍ରିପାରେସନ୍ କରିବି। ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ ମୁଁ ଯେଉଁ ମୋର ଗତ ବର୍ଷର ସାବିତ୍ରୀ ବ୍ରତର ଯେଉଁ ପୂଜା ସାମଗ୍ରୀ ଥିଲା ସବୁତକ ବାହାର କରି ନେଇଛି। ଆମର ଏଠି 7 ଯୋଡ଼ି ହଳଦୀକୁ ଏମିତି ସୂତାରେ ବାନ୍ଧି ପୂଜା କରାଯାଏ, ତ ସେଇ ପୁରୁଣା ତାକୁ ମୁଁ ବାହାର କରି ନେଇଛି। ଏଠି ଦେଖନ୍ତୁ, ମୁଁ ନୂଆ ହଳଦୀ ନେଇଛି କିଛି। ଯେଉଁ ମୋର ପୁରୁଣା 7 ଯୋଡ଼ି ଥିଲା ସେଇଥିରୁ ଗୋଟେ ମୁଁ ବାହାର କରିଦେବି, ଆଉ ଗୋଟେ ନୂଆ ହଳଦୀ ଗଣ୍ଠି ସେଥିରେ ଆଡ଼୍ କରିକି 7 ରାଉଣ୍ଡ ସୂତା ବୁଲେଇକି ତାକୁ ପୁଣି ବାନ୍ଧିକି ରଖିଦେବି। ଏଠି ଦେଖନ୍ତୁ, ପୁରୁଣା 7ଟି ହଳଦୀ ମୁଁ ବାହାର କରି ନେଇଛି। ଏବେ ଯେଉଁ ଡାଲାରେ ଯେଉଁଟା ଅଛି ସେଇଥିରେ ମୁଁ ନୂଆ ହଳଦୀ ଗଣ୍ଠି ମିକ୍ସ କରିକି 7 ରାଉଣ୍ଡ ସୂତା କେମିତି ବୁଲେଇ ଦେଉଛି ଦେଖନ୍ତୁ। ଏବେ ପୁଣି ମୋର 7 ଯୋଡ଼ି ହଳଦୀ ପ୍ରସ୍ତୁତ ହେଇଯିବ। ଯେଉଁ ପୁରୁଣା ତକ ମୁଁ ବାହାର କଲି ସେଇଟା ମୁଁ ଫିଙ୍ଗିବିନି କି ଭସେଇବିନି, ତାକୁ ପାଉଡ଼ର କରି ଯେମିତି ମୋର ଆମେ ଯେମିତି ହଳଦୀ ଲଗେଇ ଗାଧଉ, କେଉଁ ଦିନ ବି ତାକୁ ଗାଧେଇଲା ଟାଇମ୍ରେ ୟୁଜ୍ କରିପାରିବି। ଦେଖନ୍ତୁ, ସବୁତକ ମୁଁ ରେଡ଼ି କରିନେଲି। ଏଠି ଦେଖନ୍ତୁ, ମୁଁ ଆଉ କିଛି ହଳଦୀ ନେଇଛି ଆଉ କିଛି ଡ୍ରାଏ ଅଁଳା ନେଇଛି। ୟାକୁ ଏବେ 10 ମିନିଟ୍ ପାଇଁ ସୋକ୍ କରିନେବି ଆଉ ତାକୁ ଶିଳରେ ବାଟିକି ନେଇ ଆସିବି। ଦେଖନ୍ତୁ, ଏଇ ଦୁଇ ଦୁଇଟି ଯେଉଁ ଗୋଲ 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 ଆପଣ ଦେଖୁଛନ୍ତି, ଏଇଟା ହେଉଛି ହଳଦୀର ଗୋଲ ଗୋଲ ମୁଁ ତିଆରି କରିଥିଲି। ଗୋଟେ ହେଉଛନ୍ତି ସାବିତ୍ରୀ ଆଉ ଗୋଟେ ହେଉଛନ୍ତି ସତ୍ୟବାନ। ଆମର ଏଠି ଏମିତି ପୂଜା କରାଯାଏ। ଏଠି ଦେଖନ୍ତୁ, ଯେଉଁ ହଳଦୀ ସୋକ୍ କରି ରଖିଥିଲି, ହଳଦୀ ଅଁଳା ତାକୁ ବାଟିକି ନେଇ ଆସିଛି। ଏବେ ଯେଉଁ ଗୋଲ ଗୋଲ ସାବିତ୍ରୀ ସତ୍ୟବାନ କରିଛି ସେଇଥିରେ ମୁଁ ନୂଆ ହଳଦୀ ଦେଇକି ଆଉ ଗୋଟେ କୋଟ୍ କରିନେବି। ମୋ ମା' ପ୍ରତିବର୍ଷ ଏମିତି କରନ୍ତି, ତ ଏଇଟା ମୁଁ ତାଙ୍କଠୁ ଶିଖିଛି।
ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଯେ ମୁଁ ଦୁଇ ଗୋଟି ଗୁଆ ରଖିଛି। ସେଇ ଗୁଆ ହେଉଛନ୍ତି ଲକ୍ଷ୍ମୀନାରାୟଣ। ମୋ ମା ଲକ୍ଷ୍ମୀନାରାୟଣଙ୍କ ନାଁରେ ଦୁଇଟି ଗୁଆ ବସାନ୍ତି, ତେଣୁକରି ମୁଁ ଗୁଆକୁ ପୂଜା କରେ। ଆଉ ଘରେ ନର୍ମାଲି ଲକ୍ଷ୍ମୀନାରାୟଣଙ୍କର ଫଟୋ ବି ମୁଁ ପୂଜା କରେ। ଏଠି ସାବିତ୍ରୀ ସତ୍ୟବାନଙ୍କୁ ମୁଁ ଏମିତି ରେଡ଼ି କରିଦେଲି। ପରେ ତାଙ୍କର ଶୃଙ୍ଗାର କରିବି। ତାଙ୍କ ସହିତ ମୁଁ ଆଉ ଛୋଟ ଛୋଟ ଦୁଇଟି ଗୋଲ ଗୋଲ କରିଛି, ସିଏ ହେଉଛନ୍ତି ତାଙ୍କର ଦାସୀ। ଦେଖନ୍ତୁ, ଏବେ ମୁଁ ଏଠି ପୂଜା ଆସନ ରେଡ଼ି କରିଦେଇଛି। ବରଗଛ, ପିପଳ ଗଛ, ତୁଳସୀ ଗଛ ସମସ୍ତଙ୍କୁ ରଖିଦେଇଛି ସେଇଠି। ଆଉ ଗୋଟେ ପିଣ୍ଡା ପକେଇକି ତା ଉପରେ ନାଲି କନା ବିଛେଇଛି। ଆଉ ଏଠି ସବୁ ପୂଜା ସାମଗ୍ରୀ ତକ ମୁଁ ରେଡ଼ି କରି ରଖିଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି, ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି। ଫଳ ନେଇଛି, ଫୁଲ, ଦୁବ, ଆମ୍ବ ଡାଳ ନେଇଛି। ସେଠି ସାବିତ୍ରୀ ସତ୍ୟବାନଙ୍କୁ ରେଡ଼ି କରି ରଖିଛି। ଏଠି ଏବେ ମୁଁ କଳସୀ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, କଳସୀରେ ମୁଁ ରୋଲି ସୂତା 7 ରାଉଣ୍ଡ ବୁଲେଇଲା ପରେ ସେଥିରେ ପାଣି ଭରି ନେଉଛି। ଆମ୍ବ ଡାଳ ରଖିଲି, ଗୋଟେ ଆମ୍ବ ରଖିଲି। ଆମ୍ବ ଉପରେ ଗୋଟେ ମୁଁ ଚୁଡ଼ି ପିନ୍ଧେଇବି। ମୋ ମା ଯେମିତି କରନ୍ତି ମୁଁ ଠିକ୍ ସେମିତି କରୁଛି। ଦେଖନ୍ତୁ, କଳସୀ ମୋର ପ୍ରସ୍ତୁତ ହେଇଗଲା। ଏଠି ହଳଦୀ ନେଇଛି, ଆଉ ଦେଖନ୍ତୁ ଏଠି କୁଙ୍କୁମ ଆଉ ସିନ୍ଦୁର ନେଇଛି। ହଳଦୀ ଅଁଳା ଯେଉଁଟା ବଟା ଟିକେ ରଖିଛି ଗଛକୁ ଲଗାଇବା ପାଇଁ। ଏଠି ଦେଖନ୍ତୁ ତିଳକ ନେଇଛି ଆଉ ଚନ୍ଦନ ବି ନେଇଛି। ଏଠି ଦୀପ ରେଡ଼ି କରିଛି, ମେନ୍ ଦୀପ ଗୋଟେ ରେଡ଼ି କରିଛି, ସୂର୍ଯ୍ୟଙ୍କ ପାଇଁ ଦୀପ ରେଡ଼ି କରିଛି, ଯମଙ୍କ ପାଇଁ ଦୀପ ରେଡ଼ି କରିଛି, ତିନୋଟି ଦୀପ ରେଡ଼ି କରିଛି। ଏଠି ମୁଁ ଧୂପକାଠି ଆଉ ଧୂପ ବି ରେଡ଼ି କରିଛି। ସେଠି ଦେଖନ୍ତୁ ହଳଦୀ ଚାଉଳ ରଖିଛି ଆଉ ସେଠି ନର୍ମାଲ ଚାଉଳ ରଖିଛି ପୂଜା କରିବା ପାଇଁ କ୍ଷୀରରେ ବୁଡ଼େଇକି। ଏଠି ଫଳ ରଖିଛି, ମୁଁ କିଛି ମୁଗ ସୋକ୍ କରି ରଖିଥିଲି, ସେଇଟା ବି ରଖିଛି। ଭଗବାନଙ୍କ ଶୃଙ୍ଗାର କରିବା ଆଗରୁ ମୁଁ ନିଜେ ରେଡ଼ି ହେଇଯିବି। ତେଣୁକରି ଦେଖନ୍ତୁ ମୋର ନୂଆ ଶାଢ଼ୀ, ଚୁଡ଼ିକୁ, ବିନ୍ଦିକୁ, ଅଳତାକୁ ମୁଁ ଏମିତି ଭଗବାନଙ୍କ ପାଖରେ ଅର୍ପଣ କରି ତାକୁ ପୂଜା କରି ନେଇ ଆସିଛି। ଏବେ ମୁଁ ଯାଇକି ରେଡ଼ି ହେଇଯାଉଛି, ତାପରେ ଯାଇ ଭଗବାନଙ୍କ ପୂଜା ଷ୍ଟାର୍ଟ କରିବି। ଏଠି ମୁଁ ଅଳତା ଲଗାଉଛି। ଯେମିତି ଗୋଟେ ସାଧବା ନାରୀର ଯାହା ସବୁ ଶୃଙ୍ଗାର ଜିନିଷ, ସବୁ ଜିନିଷ ଆମେ ଲଗାଇବା କଥା। ଦେଖନ୍ତୁ, ମୁଁ କାଲି ରାତିରୁ ଏଠି ମେହେନ୍ଦି ଲଗେଇକି ରଖିଦେଇଥିଲି, ନେଲ୍ ପଲିସ୍ ବି ମୁଁ ଲଗେଇ ଦେଇଛି। ଏବେ ଅଳତା ଲଗେଇବି। ଜଣେ ଭଉଣୀ ମୋତେ ପଚାରିଥିଲେ ଯେ ମୁଁ ଅଳତାର କିଛି ଡିଜାଇନ୍ ବତାଏ, ବଟ୍ ମୋର ସେମିତି ତ କିଛି ଅଳତା ବିଷୟରେ ଆଇଡ଼ିଆ ନାହିଁ। ସବୁବେଳେ ମୋତେ ଅଳତା ମୋ ମା ନହେଲେ ମୋ ବଡ଼ ଦିଦି ଲଗେଇ ଦିଅନ୍ତି ବୋଲି ମୋତେ ଅଳତାର ଡିଜାଇନ୍ କିଛି ଆସେ ନା। ତଥାପି ମୁଁ ଚେଷ୍ଟା କରୁଛି, ଯାହା ମୁଁ ଜାଣିବି ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୋର ଅଳତା ମୁଁ ଲଗେଇ ନେଇଛି। ଏବେ ମୁଁ ଯାଉଛି ରେଡ଼ି ହେବା ପାଇଁ। ମେକଅପ୍ କରିସାରିଲା ପରେ ମୁଁ ଏବେ ଚୁଡ଼ି ପିନ୍ଧୁଛି। ଚୁଡ଼ି ପିନ୍ଧି ସାରିଲା ପରେ ଶାଢ଼ୀ ପିନ୍ଧିବି ଆଉ ତାପରେ ଆପଣଙ୍କୁ ମୋର ଫାଇନାଲ୍ ଲୁକ୍ ଦେଖେଇବି। ପୁରା ସଜ ହେଇସାରିଲା ପରେ ଇଏ ହେଉଛି ମୋର ଫାଇନାଲ୍ ଲୁକ୍।
ଏଇଟା ରୁମ୍ ଲାଇଟ୍ରେ ବୋଲି ଭଲସେ ଜଣାପଡ଼ୁନି, ଭଲସେ ଦେଖାଯାଉନି। ମୁଁ ଆପଣଙ୍କୁ ଡେ ଲାଇଟ୍ରେ ବି ଯାଇକି ଦେଖେଇବି। କେମିତି ଲାଗୁଛି ମୁଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଏବେ ଗଣେଶଙ୍କୁ ଆବାହନ କରି ମୁଁ ଷ୍ଟାର୍ଟ କରୁଛି ଆମର ସାବିତ୍ରୀ ବ୍ରତ ପୂଜା। ସମସ୍ତଙ୍କ ଘରେ ଅଲଗା ଅଲଗା ହିସାବରେ ପୂଜା ହୁଏ, ମୋ ଘରେ ବି ଅଲଗା ହିସାବରେ ପୂଜା ହୁଏ। ପ୍ରତିବର୍ଷ ତ ସମସ୍ତେ ପୁରୋହିତଙ୍କୁ ଡାକିକି ପୂଜା କରିବା କଥା, ବଟ୍ ଏଇ ଦିନ ପୁରୋହିତମାନଙ୍କର ବହୁତ ଭିଡ଼ ଲାଗିଥାଏ। ତେଣୁକରି ମୁଁ ପ୍ରଥମ ବର୍ଷ ହିଁ ପୁରୋହିତଙ୍କୁ ଡାକିକି ପୂଜା କରେଇଥିଲି। ପାଖରେ ଆମର ମନ୍ଦିର ବି ଅଛି, ମନ୍ଦିରକୁ ଯାଇ ବି ପୂଜା କରିହେବ, ବଟ୍ ବହୁତ ଭିଡ଼ ଥାଏ, ସମୟ ଲାଗେ ବୋଲି ମୁଁ ଘରେ ଏକା ଏକା ନିଜେ କରିନିଏ। ଯାହା ମୁଁ ଶିଖିଛି ମୋ ମାଆଙ୍କଠୁ, ମୁଁ ସେଇ ହିସାବରେ ପୂଜା କରୁଛି। ହୁଏତ ମାଆଙ୍କଠୁ ଟିକେ ମୁଁ ଅଲଗା ବି କରୁଥାଇପାରେ, କେଉଁଟା ଭୁଲି ଯାଇଥାଇପାରେ। ଆଶା କରୁଛି ମୋର ଗୁରୁଜନମାନେ ଯଦି ମୋର କିଛି ତ୍ରୁଟି ହେଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ଏଠି ମୁଁ ସାବିତ୍ରୀ ସତ୍ୟବାନଙ୍କ ଶୃଙ୍ଗାର କରୁଛି। ତା ଆଗରୁ ଆପଣ ଦେଖିଥିବେ ଯେ ବର ପିପଳ ଗଛ, ତୁଳସୀ ଗଛଙ୍କୁ ବି ମୁଁ ହଳଦୀ ଲଗେଇ ରେଡ଼ି କରିଥିଲି। ଏଇଟା ହେଉଛି ମୋର ସାବିତ୍ରୀ ବ୍ରତ ବହି, ଯାହାକୁ ମୁଁ ନିଜେ ପଢ଼ିବି। ଦେଖନ୍ତୁ, ବହିକୁ ବି ମୁଁ ଏମିତି ପୂଜା କରି ନେଉଛି। ପୂଜା ସ୍ଥାନରେ ପୂଜା କରିବା ପରେ ମୁଁ ଯାଉଛି ସୂର୍ଯ୍ୟ ପୂଜା କରିବା ପାଇଁ। ସୂର୍ଯ୍ୟ ପୂଜା ପାଇଁ ଦେଖନ୍ତୁ, ମୁଁ ଗୋଟେ ପିଢ଼ା ନେଇଛି, ପିଢ଼ା ଉପରେ ଚାଉଳ ରଖୁଛି, ତାପରେ ଗୁଆ ରଖିଲି, ହଳଦୀ, ଚନ୍ଦନ। ଏଠି ନାଲି ଫୁଲ ଚଢ଼ାଯାଏ, ବଟ୍ ମୋ ପାଖରେ ନାଲି ଫୁଲ ନାହିଁ ବୋଲି ମୁଁ ସେଇ ଫୁଲଟା ଚଢ଼େଇଲି। ଏଇଠି ମୁଁ ଯମଙ୍କୁ ଦୀପ ଆଉ ପ୍ରସାଦ ଅର୍ପଣ କଲି। କିଛି କିଛି ପୂଜା ପ୍ରୋସେସ୍ ମୁଁ ଏଠି ଦେଖେଇବା ଉଚିତ ମନେ କରିନି ବୋଲି କିଛି କିଛି କ୍ଲିପ୍ ମୁଁ କାଟି ଦେଇଛି। ଆଶା କରୁଛି ଆପଣ ବୁଝିପାରୁଥିବେ। ସାବିତ୍ରୀ ବ୍ରତ କଥା ବିଷୟରେ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ସାବିତ୍ରୀଙ୍କ ବାପା ତାଙ୍କୁ କେମିତି ପାଇଲେ, କେମିତି ସେ ଗାୟତ୍ରୀଙ୍କ ଆହ୍ୱାନ କରିଥିଲେ, ସେ ଗାୟତ୍ରୀ କେମିତି ସାବିତ୍ରୀ ରୂପରେ ଜନ୍ମ ନେଲେ, ଆଉ କେମିତି ସେ ସତ୍ୟବାନଙ୍କୁ ନିଜ ସ୍ୱାମୀ ରୂପରେ ବରଣ କରି ଯମରାଜାଙ୍କ ଠାରୁ ମୃତ୍ୟୁ ମୁଖରୁ ଛଡ଼େଇ ଆଣିଥିଲେ। ସେଇଟା ତ ଆମ ଓଡ଼ିଶାର ପ୍ରତ୍ୟେକ ଛୋଟରୁ ଛୋଟ ଝିଅମାନେ ବି ଜାଣିଛନ୍ତି। ତ ତା ବିଷୟରେ ମୁଁ ବେଶୀ କିଛି କହିବିନି। ଏଠି ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଆପଣ ଭାବୁଥିବେ ଯେମିତି ସାବିତ୍ରୀ ପୂଜା ପଦ୍ଧତି ବିଷୟରେ ଆପଣଙ୍କ ସହିତ ମୁଁ ସେୟାର କଲି, ସେଇଟା ସବୁ ମାଆଙ୍କଠୁ ଶିଖିଛି, କିନ୍ତୁ ସାବିତ୍ରୀ ବ୍ରତ କଥା ବିଷୟରେ ମୁଁ ସର୍ବପ୍ରଥମେ ବାପାଙ୍କଠୁ ଶୁଣିଥିଲି। ବାପା ହିଁ ସେଇ ମଣିଷ ଯିଏକି ମୋତେ ସାବିତ୍ରୀଙ୍କର ଶକ୍ତି, ସାବିତ୍ରୀ କିଏ, ଜଣେ ସାଧାରଣ ନାରୀ ନିଜ ଭିତରେ କେମିତି ସାବିତ୍ରୀଙ୍କୁ ଜାଗ୍ରତ କରିବ, ସେ ଚାହିଁଲେ ନିଜ ସ୍ୱାମୀ ପାଇଁ କ'ଣ କରିପାରିବ, ଏଇସବୁ ଜିନିଷ ମୋତେ ଆଉ ମୋ ଭଉଣୀମାନଙ୍କୁ ଆମ ବାପା ହିଁ ଶିଖେଇଛନ୍ତି। ବ୍ରତ କଥା ବହି ପଠନ ମୋର ସରିଯାଇଛି। ୟା ପରେ ମୁଁ ମୁଣ୍ଡିଆ ମାରିକି ବେଢ଼ା ପରିକ୍ରମା କରିବି। ବେଢ଼ା ପରିକ୍ରମା ପାଇଁ ମୁଁ ଚାଉଳ, ଦୁବ, ଫୁଲ ଆଉ ଯେଉଁ ହଳଦୀ ଗଣ୍ଠି 7 ଯୋଡ଼ି ନେଇଥିଲି ତାକୁ ନେଇକି ବେଢ଼ା ପରିକ୍ରମା କରିବି। ଗୋଟେ ଗୋଟେ ମୁଠି ଚାଉଳ ଆଉ ଫୁଲ ରଖି ଚାଲିବି, ତା ସହିତ ଗୋଟେ ଯୋଡ଼ି ହଳଦୀ ବି ରଖି ଚାଲିବି, ଯେଉଁଟାକି ମୁଁ ପୂର୍ବରୁ ବାନ୍ଧିକି ରଖିଥିଲି। ଆପଣଙ୍କର ସେଇଠି କେମିତି କରାଯାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ।
ବେଢ଼ା ପରିକ୍ରମା ସରିଗଲା ପରେ ମୁଁ କରିବି ଏବେ ପୁଷ୍ପାଞ୍ଜଳି। ମୁଁ ଯେମିତିକି ପୂର୍ବରୁ କହିଥିଲି, କିଛି କିଛି ଭିଡ଼ିଓ କ୍ଲିପ୍ ମୋତେ କାଟିବାକୁ ପଡ଼ିଲା, କିଛିଟା ମୁଁ ଭିଡ଼ିଓରେ ଦେଖାଇବାକୁ ଉଚିତ ମନେ କରିନି ବୋଲି କିଛି କିଛି ମୁଁ କାଟି ଦେଇଛି। ଆଶା କରୁଛି ଆପଣ ମୋତେ କ୍ଷମା କରିନେବେ। ପୁଷ୍ପାଞ୍ଜଳି କରିସାରିଲା ପରେ ମୁଁ ବୃନ୍ଦାବତୀ ମାଆଙ୍କୁ, ଲକ୍ଷ୍ମୀନାରାୟଣଙ୍କୁ, ସାବିତ୍ରୀ ମାଆଙ୍କୁ ଚୁଡ଼ି ଆଉ ବ୍ରତ ଅର୍ପଣ କରିବି। ତାପରେ ମୁଁ ନିଜେ ଧାରଣ କରିବି।
ଆପଣ ଦେଖିପାରୁଥିବେ ଯେ ଲେଫ୍ଟ ସାଇଡ଼୍ରେ ଗୋଟେ ନୂଆ ବସ୍ତ୍ର ଅଛି। ସେଇ ବସ୍ତ୍ରଟା ମୋ ସ୍ୱାମୀଙ୍କୁ ଯେତେବେଳେ ପୂଜା କରିସାରିବି, ତାଙ୍କୁ ସେଇଟା ଦେବି। ଆମର ଏଠି ସ୍ୱାମୀଙ୍କୁ ପୂଜା କରିସାରିଲା ପରେ ତାଙ୍କୁ ନୂଆ ବସ୍ତ୍ର ଦିଆଯାଏ।
ଏବେ ମୁଁ ନିଜେ ବ୍ରତ ଓ ଚୁଡ଼ି ଧାରଣ କରୁଛି। ଏବେ ମୋ ସ୍ୱାମୀଙ୍କ ପୂଜା କରିବି। ମୋ ଗୁରୁଜନମାନେ, ମୋ ବଡ଼ମାନେ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆଶା କରୁଛି ସେମାନେ ମୋତେ ଆଶୀର୍ବାଦ କରିବେ ଯେ ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ବ୍ରତ କରୁଥିବି। ସ୍ୱାମୀଙ୍କୁ ପୂଜା କରିସାରି ପ୍ରସାଦ ଦେଲା ପରେ ମୁଁ ମୋର ନିଜ ଫଳାହାର ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ 1.5 କପ୍ ଖଣ୍ଡେ ଦହି ନେଇଛି। ଏଇଥିରେ ମୁଁ ସୋକ୍ କରାହେଇଥିବା ଗୋଟେ ମୁଠି ଆଲମଣ୍ଡ ପକାଇବି। ଏମିତି ବସି ବସି ମୋତେ ଫଳ ଗୁଡ଼ାକ ଚୋବେଇ ଚୋବେଇ ଖାଇବାକୁ ଜମାରୁ ଶକ୍ତି ନଥାଏ, ତେଣୁକରି ମୁଁ ଏମିତି ଗୋଟେ ଡ୍ରିଙ୍କ ପ୍ରସ୍ତୁତ କରି ତାକୁ ପିଇ ନିଏ। ଗୋଟେ ଏନର୍ଜି ଡ୍ରିଙ୍କ ପରି ଏଇଟା ବହୁତ ହି କାମ ଦିଏ। ଦେଖନ୍ତୁ, କିଛି କଦଳୀ ନେଇଛି, ଏବେ କିଛି ଲିଚୁ ପକେଇଲି, କିଛି ମ୍ୟାଙ୍ଗୋ ପଲ୍ପ ପକାଉଛି ଏଇଥିରେ। 2 ଚାମଚ ଚିନି ପକାଉଛି। ଆମ୍ବଟା ଏମିତିରେ ମିଠା ଅଛି, କଦଳୀ ବି ମିଠା, ତେଣୁକରି କମ୍ ଚିନିରେ ହେଇଯିବ। ମୋତେ ଗୁଡ଼ ତିଆରି ଜିନିଷ ବେଶୀ ଭଲ ଲାଗେ, ବଟ୍ ଆଜି ମୋ ପାଖରେ ଗୁଡ଼ ନାହିଁ। ୟାକୁ ମୁଁ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଟା ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି। କିଛି କିଛି ଦରଦରା ପିସ୍ ଅଛି, ଆପଣ ଦେଖିପାରୁଥିବେ। ସେଇଟା ପାଟିକୁ ଆସିଲେ ବଢ଼ିଆ ଲାଗେ ବୋଲି ମୁଁ ପୁରା ସ୍ମୁଥ୍ ପେଷ୍ଟ କରିନି। ୟାକୁ ଗୋଟେ ଜାଗାରେ ବାହାର କରିନେବି। ଏଇଠି ଦେଖନ୍ତୁ, ଏଇଟା ମୁଁ ବାହାର କରିନେଇଛି। ଏଇଥିରେ ଆଉ କିଛି ଫ୍ରୁଟ୍ସ ଆଡ଼୍ କରିକି ୟାକୁ ମୁଁ ଗାର୍ନିସ୍ କରିନେବି।
ଏଠି ମୋର ଏନର୍ଜି ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ୟାକୁ ପିଇ ସାରିଲା ପରେ ମୁଁ କିଛି ପ୍ରସାଦ ବାଢ଼ି ନେବି ଆଖପାଖ ପଡ଼ୋଶୀଙ୍କୁ ଦେବା ପାଇଁ। ତାପରେ ମୁଁ ରେଷ୍ଟ କରିବି ଆଉ ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ପୂଜା ଆସନ ସଜେଇଥିଲି ତାକୁ ଉଠେଇ ନେବି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।